ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ସହରୀ ନକ୍ସଲଙ୍କ ମୁଖପାତ୍ର ସାଜିଛି କଂଗ୍ରେସ। ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟକ୍ରମରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାହୁଲ ଓ ପ୍ରିୟଙ୍କାଙ୍କ ନାଁ ନ ନେଇ ଟାର୍ଗେଟ। କହିଲେ, ଭାଇ ଭଉଣୀ ଅର୍ଥନୀତି ଓ ବିକାଶ ପ୍ରସଙ୍ଗ କିଛି ବୁଝନ୍ତିନି। ସେପଟେ ହରିୟାଣାରେ ମୋଦିଙ୍କ ଉପରେ ରାହୁଲଙ୍କ ଆଟାକ୍, ନିଯୁକ୍ତି ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛନ୍ତି। ଦଶହରା ପରେ ବିଜେଡିର ବଡ଼ ପ୍ଲାନ୍ ପାଇଁ କାଲି ପଡ଼ିବ ମୂଳଦୁଆ। ଶଙ୍ଖ ଭବନରେ ଏକାଠି ହେବେ ହେଭିୱେଟ୍ ଓ ଜିଲ୍ଲା ସଭାପତି। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ। ଫୋକସ୍ରେ ଜନସମ୍ପର୍କ, ସଦସ୍ୟତା ଅଭିଯାନ। ରାଜ୍ୟ ସରକାରଙ୍କ ବିରୋଧରେ ଚୂଡ଼ାନ୍ତ ହେବ ନୂଆ ରଣନୀତି। ଲଘୁଚାପ ବର୍ଷାରେ ବେହାଲ ଓଡ଼ିଶା। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ ଓ ଜଳକା। ଗାଲୁଡିହି ବ୍ୟାରେଜ ପାଣି ଛାଡ଼ିବା ପରେ ସୁବର୍ଣ୍ଣରେଖାରେ ଦ୍ୱିତୀୟ ଥର ବନ୍ୟା ଆଶଙ୍କା। ଏପଟେ ଆଜି ପ୍ରବଳ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ କମିବ ବର୍ଷାର ପରିମାଣ। ଗୁଜରାଟ ଗାନ୍ଧୀନଗର ଲ୍ୟାବ୍ରେ ହେବ ଭରତପୁର ଥାନା ନିର୍ଯାତନା ମାମଲାରେ ତତ୍କାଳୀନ ଆଇଆଇସିଙ୍କ ପଲିଗ୍ରାଫ ଟେଷ୍ଟ। ଦୀନକୃଷ୍ଣ ମିଶ୍ରଙ୍କର ନାର୍କୋ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ପାଇଁ ପ୍ରସ୍ତୁତ ହେଉଛି ପ୍ରଶ୍ନାବଳୀ। ପୂର୍ବରୁ ଗାନ୍ଧୀନଗରରେ ଗୋପାଳର ପଲିଗ୍ରାଫ ଟେଷ୍ଟରୁ ମିଳିଥିଲା ନବଦାସଙ୍କ ହତ୍ୟାକାଣ୍ଡର ବଡ଼ ସୁରାକ।